ସମସ୍ତଙ୍କୁ ଚମକାଇ ଦେଲା ବିରୁଷ୍କାଙ୍କ ବାହାଘର। ଏହା ଥିଲା ଗୋଟେ ସିକ୍ରେଟ୍ ଅପରେସନ ଭଳି। ବଲିଉଡରେ କ୍ରିକେଟର ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଯୋଡ଼ି ସବୁଠାରୁ ଚର୍ଚ୍ଚିତ। ଦୁହେଁ ଦୁହିଁଙ୍କ ପାଇଁ ଭଲ ପାଇବା ପ୍ରକାଶ କରିବାରେ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ଦୁଇ ଜଣଙ୍କର ସମ୍ପର୍କ ବାବଦରେ ଗୋଟେ ସମୟରେ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ସରପ୍ରାଇଜ୍ ସେତେବେଳେ ଆସିଲା, ଯେତେବେଳେ ବିରାଟ-ଅନୁଷ୍କାଙ୍କ ବାହାଘର ଫଟୋ ସୋସିଆଲ ମିଡିଆରେ ଆସିଲା। ଏ ଫଟୋ ପୁରା ଇଣ୍ଟରନେଟକୁ ଦୋହଲାଇ ଦେଇଥିଲା। ବିରାଟ ଓ ଅନୁଷ୍କା ଇଟାଲୀରେ ଚୁପଚାପ ବାହା ହୋଇଥିଲେ। ଅବଶ୍ୟ ଏ ଖବର କାହାରି ପାଖରେ ନଥିଲା। ସମସ୍ତଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, ଏତେ ବଡ଼ ଖବର ଦୁହେଁ କାହିଁକି ଲୁଚାଇ ରଖିଥିଲେ? ଏବେ ପୁଣି ଥରେ ଚର୍ଚ୍ଚାରେ ଦୁହିଁଙ୍କ ବାହାଘର। ନିକଟରେ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ ଫିଲ୍ମ ନିର୍ମାତା କରଣ ଜୋହର। ତାଙ୍କ ସହ ସାମିଲ ହୋଇଥିଲେ ଆକ୍ଟର ପୁଲକିତ ସମ୍ରାଟ ଓ କୃତି ଖରବନ୍ଦା। ସେଠାରେ ଥିଲେ ଦେବିକା ନାରାୟଣ, ଯିଏକି ବିରାଟ ଅନୁଷ୍କାଙ୍କ ମ୍ୟାରେଜ୍ ପ୍ଲାନର ଥିଲେ। କରଣ କହିଥିଲେ, ବିରାଟ-ଅନୁଷ୍କାଙ୍କ ବାହାଘର ଡେଷ୍ଟିନେସନର ସିଷ୍ଟମ ପୁରା ବଦଳାଇ ଦେଇଥିଲା। ତଥାପି ପୁରା କ୍ରେଡିଟ୍ ଅନୁଷ୍କା ଓ ବିରାଟକୁ ଯିବା କଥା, କାରଣ ମୋତେ ଏବେ ବି ମନେ ଅଛି, କାହାକୁ କିଛି ଜଣାନଥିଲା। ସକାଳୁ ଉଠିଲା ବେଳକୁ ଇଣ୍ଟରନେଟ୍ରେ ଦୁହିଁଙ୍କ ବାହାଘର ଫଟୋ। ଏମାନଙ୍କ ବାହାଘର ଯେମିତି ଗୋଟେ ସିକ୍ରେଟ୍ ମିଶନ ଭଳି ଥିଲା। ନା ଲିକ୍ ନା ହିଣ୍ଟସ୍, ଅଚାନକ ଯେମିତି ସବୁକିଛି ହୋଇଥିଲା। ଅନୁଷ୍କା ବିରାଟଙ୍କ ବାହାଘର ଆୟୋଜକ ଦେବିକାଙ୍କର କହିବା କଥା ଥିଲା, ଦୁହିଁଙ୍କ ବାହାଘରରେ ସବୁଠାରୁ ଅଧିକ ଖର୍ଚ୍ଚ ଥିଲା ଲଜିଷ୍ଟିକ୍ସରେ। ସବୁଠାରୁ ଖାସ୍ କଥା ଥିଲା, ଦୁହେଁ ଯାହା ଇଚ୍ଛା କରିଥିଲେ ସେମିତି ବାହାଘର ହୋଇଥିଲା। ସାଧାରଣତଃ ପିଲାମାନେ ବାହାଘରରେ ଘରର ବରିଷ୍ଠଙ୍କ କଥା ଶୁଣନ୍ତି, ସେଇଭଳି ଭାବେ କାମ କରନ୍ତି। କିନ୍ତୁ ଏ ଦୁଇ ଜଣ ନିଜ ଇଚ୍ଛା ଅନୁସାରେ ନିଜ ବାହାଘରର ଆୟୋଜନ କରିଥିଲେ। ସେମାନଙ୍କ ବାହାଘର ପରେ ଲୋକେ ଭାବିବାକୁ ଲାଗିଲେଣି, ସେମାନେ ତ ନିଜ ଇଚ୍ଛାରେ ସବୁ କଲେ, ତାହେଲେ ଆମ ମନ ବି ଯାହା କହିବ କରିପାରିବୁନି କାହିଁକି? 2017 ଡିସେମ୍ବରରେ ହୋଇଥିଲା ବିରାଟ-ଅନୁଷ୍କାଙ୍କ ବାହାଘର। 4 ବର୍ଷ ଡେଟିଂ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଦୁଇ ଜଣ ଏବଂ ବିବାହର 3 ବର୍ଷ ପରେ 2021ରେ କୋଳକୁ ଆସିଲା ଝିଅ ବାମିକା। ଝିଅକୁ 2 ବର୍ଷ ହେବା ପରେ ଜନ୍ମ ନେଲା ପୁଅ। ଏବେ ପରିବାର ସହ ଲଣ୍ଡନକୁ ସିଫ୍ଟ ହୋଇଛନ୍ତି ଅନୁଷ୍କା। ତେବେ ବିବାହ ପରେ ବିରାଟଙ୍କଠାରେ ଅନେକ ପରିବର୍ତ୍ତନ ଆସିଛି ବୋଲି କୁହାଯାଉଛି। ଅନୁଷ୍କା ତାଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯିବାକୁ ଅନେକ ଚେଷ୍ଟା କରିବା ପରେ ବିରାଟଙ୍କ ସ୍ୱଭାବରେ ଅନେକ ପରିବର୍ତ୍ତନ ବି ଦେଖାଦେଇଛି। Bureau report, Kanak digital.